ଆଜି ହେଉଛି କାମ, କାଲିକୁ ରାସ୍ତାରୁ ଉଠିଯାଉଛି ପିଚୁ। ଏପରି ଉନ୍ନତମାନର କାମ ଆଉ କେଉଁଠି ନୁହେଁ। ସେଇଠି ହେଉଛି ଯେଉଁଠାରେ ଖୋଦ୍ ବିଧାୟକ ସ୍ଲୋଗାନ ଦେଉଛନ୍ତି, ସବୁଜ ବାଙ୍କୀ, ସମୃଦ୍ଧ ବାଙ୍କୀ। ଜାତମୁଣ୍ଡିଆରୁ ଡମପଡ଼ା ଦେଇ ସାମନ୍ତରାପୁର ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତୀକରଣ ପାଇଁ କଟକ R&R division ସୌଜନ୍ୟରେ 33 କୋଟି ଟଙ୍କା ବ୍ୟୟରେ ରାସ୍ତା କାମ ବ୍ୟୟବରାଦ ହୋଇଥିଲା। 2 ବର୍ଷ ତଳେ 2024 ଫେବୃଆରୀ 22ରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାକୁ ଶୁଭ ଦେଇଥିଲେ। ଠିକା ସଂସ୍ଥା ଏହାକୁ ବର୍ଷକରେ ସାରିବାର ଥିଲା। କିନ୍ତୁ ବିଳମ୍ବ ପାଇଁ ଅରପୁର ଗ୍ରାମର ସାମାଜିକ କର୍ମୀ ସୁଧାଂଶୁ ଶେଖର ନାୟକ କାର୍ଯ୍ୟ ଉପରେ ଆରଟିଆଇ ମାଗିଥିଲେ। ସେଥିପାଇଁ ଢିଲା ଥିବା କାର୍ଯ୍ୟ ପୁଣି ଥରେ ତରବରରେ ଚାଲିଛି। ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କରାଯାଉ ନାହିଁ କି ଜଳ ପ୍ରଭାବିତ ପୋଲଗୁଡ଼ିକ ପରିବର୍ତ୍ତନ ନ ହୋଇ କେବଳ ପିଚୁ ବୋଳା ରଙ୍ଗ କାମ ଚାଲିଛି। ସ୍ଥାନୀୟ ନେତା ଏବଂ କିଛି ଯୁବଗୋଷ୍ଠୀକୁ ଠିକା ସଂସ୍ଥାର କର୍ମଚାରୀ ହାତବାରିସି କରି ନିମ୍ନମାନର କାମ ସବୁ କରୁଛନ୍ତି। ଗୋଟିଏ ଦିନର କାମ ପରେ ରାସ୍ତାରୁ ଆପେ ଆପେ ପିଚୁ ସବୁ ଛାଡ଼ିଯାଉଛି। ଠିକା ସଂସ୍ଥାଠାରୁ ପିସି ଖାଉଥିବାରୁ ଗ୍ରାମ୍ୟ ପ୍ରତିନିଧିମାନଙ୍କର ବହୁତ ଅନୁକମ୍ପା ରହୁଛି ବୋଲି ସାଧାରଣରେ ଆଲୋଚନା ହେଉଛି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.